ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଭାବରେ ଥିବେ। ଏଇଠି ଦେଖନ୍ତୁ, ଡାଡୁ କେମିତି ପୁରା ନିଶୁଣିରେ ଚଢ଼ିବାରେ ଲାଗିଛି। ତ ଆମେ ତ ଏବେ ନାଲକୋ ପଳେଇ ଆସିଲୁଣୁ, କିନ୍ତୁ ଯେଉଁ ଆମେ ଗାଁକୁ ଯାଇଥିଲୁ ତାର ପ୍ରଥମାଷ୍ଟମୀ ଦିନର ବ୍ଲଗ୍ଟି ମୁଁ ଆଜି ଦେଉଛି। ମୁଁ ଅପଡ଼େଟ୍ ଦେଇପାରୁନି ସବୁବେଳେ, କାହିଁକିନା ଏଡ଼ିଟିଂ କରିବା ପାଇଁ ବହୁତ ଟାଇମ୍ ଲାଗୁଛି, ମୋ ପାଖରେ ଟାଇମ୍ ନାହିଁ। ଏଠି ଦେଖନ୍ତୁ କେମିତି ଏଇଠି ହର୍ଷିତା ଆଉ ତା ଆଈ ବସିଛନ୍ତି ଆଉ ଡାଡୁ ତା ନିଶୁଣିରେ ଚଢ଼ିବାରେ ଲାଗିଛି। ପୁରା ଫୁଲ୍ ବିନ୍ଦାସ ଡେଇଁଛି, ଖେଳିଛି, ବୁଲିଛି ତା ମାମୁଁ ଘରେ ଏଇଥରକ। ତ ଆପଣମାନେ ଦେଖନ୍ତୁ ଆମେ ପ୍ରଥମାଷ୍ଟମୀ କେମିତି କ'ଣ ସେଲିବ୍ରେସନ୍ କଲୁ, ଆଉ ଡାଡୁ ଆଉ ତା ଅଜାର ପୁରା ସିରିୟସ୍ ବାଲା ଟକ୍, ସେଇଟା ବି ଦେଖନ୍ତୁ କେମିତି କ'ଣ ଲାଗୁଛି। ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ।
ଭିଡ଼ିଓ ବି କରିଥିବ, ମୁଁ କହିଦେବି ଭିଡ଼ିଓ ମୁଁ ଦେଖେଇବି, ମୁଁ ଜାଣିଛି।
ଡାଡୁ ହର୍ଷିତା ଲେଖେ।
ତାକୁ କହିଲେ ହ୍ୟାଲୋ।
ତମେ ଏଟା କରୁଛନ୍ତି ଡାଡୁ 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 କରୁଛନ୍ତି।
ଆରେ ଡାଡୁ ମୁଁ।
ହଁ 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 ହଁ।
ଏଇଟା ମୁଁ ବନେଇଛି।
ଆଚ୍ଛା ଆଚ୍ଛା।
ତାହେଲେ ଏଇଟା କାହା? କୃଷ୍ଣ ସ୍ୱରୂପ ସ୍ୱାଇଁ କାହା ନା?
ହଁ।
କୃଷ୍ଣ ସ୍ୱରୂପ ସ୍ୱାଇଁ।
ଡାଡୁ ନା?
ତାହେଲେ ଏଇଟା କଣ ଲେଖା ହେଇଛି?
ହଁ।
କ୍ରି
କୃଷ୍ଣା ସୁର ତ ଲେଖା ହେଇଛି, ଡାଡୁନ କାହିଁ?
ଲାଡୁ ନୁହଁ, ଏଇଠି ଡାଡୁ ଲେଖିବେନି, ଡାଡୁ ଲେଖିବେ। ମୋ ଜେଜେ ମୁଁ ଡାଡୁ ସ୍ୱାଇଁ ଲେଖିଦେବେ।
ଜେଜେଙ୍କୁ କହିଲେ ଡାଡୁନ ସାଇଁ ଲେଖିଦେବେ।
ଟିକେ ଜାଣିବ ନା ତମେ ସେ?
ଆଉ ତମ ନାଁ ଲେଖିଦେବେ ରବି ଦାଦୁ ଲେଖିଦେବେ।
କି ଜେଜ?
ହଁ, କହିଲି ରବି ଦାଦୁ ଲେଖିଦେବେ। ଆଉ ହର୍ଷିତା ନା ତ ହର୍ଷିତା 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 ହସୁଦା।
ଜେଜ ଦାଦା। ଆଚ୍ଛା, ଆଉ କିଛି?
ଜେଜେ ଯାହା ବି ଲେଖିଦେବେ, ତାଙ୍କ ପାଖରେ ସବୁ ବୁକ୍ ଅଛି। ମୋ ବୁକ୍ ବି ଲେଖି ଦଉଛନ୍ତି ସେ ତାଙ୍କ ସ୍କୁଲ ବୁକ୍।
ତାଙ୍କୁ ଜାଣିପାରୁନାହାନ୍ତି?
ନାଇଁ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖାତାଟା ବି ଗାଡ଼େଇ ଦଉଛନ୍ତି। ସେଇଟା ମୁଁ ଲେଖୁଥିଲି।
କି ସ୍ୱାଇଁ ବାବୁ?
ଏ ଖାଲି ଭିଡ଼ିଓ।
ସକାଳୁ ସକାଳୁ ଏମିତି ଅଜା ନାତିଙ୍କର କମେଡ଼ି ଶୋ ଚାଲିଥିଲା, ଆଉ ଏପଟେ ପ୍ରଥମାଷ୍ଟମୀ ପାଇଁ ପିଠା ହେବା ପାଇଁ ପ୍ରଣାଳୀ ଚାଲିଥିଲା। ଏବେ ପୁର ବନା ହେଇଯାଇଛି, ଆଉ ଆମର ଏପଟେ ହଳଦୀ ପତ୍ର ଆଭେଲେବୁଲ୍ ନାହିଁ, ମାନେ ହଳଦୀ ପତ୍ର ମିଳେନି ଆମ ପଟେ, ତ ସେଥିପାଇଁ ପିଠା ଏବେ ବନାଉଛି। ଆଉ ଠିକ୍ ସମୟରେ ନା କରେଣ୍ଟ ପଳେଇଲା। ଗାଁରେ ଆପଣମାନେ ଜାଣିଥିବେ କରେଣ୍ଟ ପଳାଏ। ତ ମୋ ଭଉଣୀ ଜଲ୍ଦି ଜଲ୍ଦି କରିକି ଶିଳରେ ଯାହା ମସଲା ପଡ଼ିବ, ବିନା ପିଆଜ ରସୁଣରେ ତ ହେବ, ସେ ଅଦା ଫଦା ଯାହା ଅଛି ତାକୁ ବାଟି ଦେଉଛି। ଗ୍ରାଇଣ୍ଡିଙ୍ଗ ତ କରିହେବନି।
ଏମିତି ନୁହେଁ, ହେଇଗଲା, କାଟୁଛି। ଟିକେ ରହ, ଟିକେ ଟିକେ କରିଦେ।
ମୁଁ ଜୁମ୍ କରିଦେଲି ଟିକେ।
ଏବେ ମସଲା ବଟା ହେଇସାରିଛି ଆଉ ତରକାରୀ ପାଇଁ ବସି ସାରିଛି। କରେଣ୍ଟ ପଳେଇଛି ବୋଲି ହର୍ଷିତା ଆମର ପୁରା କେଁ କେଁ ହେଲାଣି, ତାକୁ ବିରକ୍ତି ଲାଗୁଛି। ତ ଡାଡୁ ତାକୁ ଖେଳଉଛି। ଡାଡୁ ତାକୁ ଏଥର ବହୁତ ଖେଳେଇଛି ଗାଁରେ। ତ ମୁଁ ବି ରେଡ଼ି ହେଇଗଲିଣି। ତ ଟାଇମ୍ ଥିଲା ପାଖରେ, ମୁଁ ଭାବିଲି ଟିକେ ଅଳତା ପିନ୍ଧିଦେବି। ତ ବୋଉକୁ ମାଗିଲି, ବୋଉ ଗୁଣ୍ଡ ଅଳତା ରଖିଥିଲା। ଦେଖନ୍ତୁ, ଏଇଟା ଗୁଣ୍ଡ ଅଳତା। ତ ଏଇଠି ତ ମୁଁ ଏବେ ମାନେ ରେଡ଼ିମେଡ଼୍ ବାଲା ଅଳତା ଅଛି, ତ ସେଇଟାକୁ ଆମେ ଲଗାଉଛୁ। ଏମିତି ବହୁତ ଛୋଟବେଳେ ଗୁଣ୍ଡ ଅଳତା ରଖିକି ୟୁଜ୍ କରୁଥିଲୁ। ଆଉ ଏଠି ସବୁ କାମ, ତରକାରୀ ବି ସରିଗଲାଣି, ପିଠା ବି ରେଡ଼ି ହେଇଗଲାଣି। ତ ମୁଁ ଏଠି ଟିକେ ଡେକୋରେଟ୍ କରିଦେଉଛି ଫୁଲ ଦ୍ୱାରା। ଝୋଟି ପକାଇବା କଥା, କିନ୍ତୁ ମୋ ଦେହ ଖରାପ ଥିଲା, ସେଥିପାଇଁ ଝୋଟି ମୁଁ ପକାଇ ପାରିନଥିଲି। ଏମିତି ଡେକୋରେଟ୍ କରିଦେଉଛି। ତାପରେ ଆମେ ବସିଯିବା ପରେ ବୋଉ ଆମକୁ ପୂଜା କରିଦେବ। ଏଠି ପିଠା ବି ସବୁ ରେଡ଼ି ହେଇଗଲାଣି।
ଭାଇ ଭଉଣୀ ଥିଲୁ ଆମେ ତଳ ଉପର, ଗୋଟେ ପକ୍ଷୀର ଥିଲୁ। ଆୟୁଷ୍ମାନ ଭବ। ନମସ୍କାର କରିବୁ ଡାଡୁ।
ହାପି ପ୍ରଥମାଷ୍ଟମୀ। ମୋର ବାହାରେ ରହୁଛି, କେବେ ବି ଘରେ ମୋର ପୂଜା କରିପାରୁନଥିଲି। ଆଜି ମୋ ଦେହ ଖରାପ, ମୁଁ ଯାଇପାରିଲିନି। ମୋ ନାତି ଝିଅ ଜଇଁ ଆସିଥିଲେ, ଜଇଁ ପଳେଇଲେ। ଝିଅ, ନାତି ଆଉ ଏ ଛୋଟ ନାତୁଣୀ ଅଛନ୍ତି, ତାଙ୍କର ପୂଜା କରିକି ମୁଁ ଖୁସି ହେଉଛି। ଆଉ ଖୁସି ଅନୁଭବ ମୋର। ଆଉ କ'ଣ ଅଛି ଆମର? ମୋର ଏତିକି ଦରକାର। ଠାକୁର ଜୟ ଜଗନ୍ନାଥ ଭଲ ରଖିଥାନ୍ତୁ।
ଖାଲି ହସୁ ଆଉ
ମା ମଙ୍ଗଳା ସାହା ଭରସା।
ଖାଲି
ଏମିତି ଖୁସିରେ ସବୁବେଳେ ରହନ୍ତୁ।
ସବୁ ଜଣ କାନ୍ଦୁଛି, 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 ଯୁଆଡେ ନେଲେ ତାକୁ।
ଏମିତି ଆମେ ପୂଜା କଲୁ ଆଉ ମସ୍ତି ବି କଲୁ, ଆଉ ବୋଉ ଆମକୁ ଖୁଆଇ ଦେଉଛି। ହର୍ଷିତା ବି ପୁରା ଖୁସି। ଆମେ ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ପ୍ରଥମାଷ୍ଟମୀ ସେଲିବ୍ରେସନ୍ କଲୁ ଆମ ଘରେ। ଏବେ ପୂଜା ହେଇକି ସାରିବା ପରେ ମୁଁ ଗଡ଼ୁଛି ତ ଆମ ଗାଁରୁ ଭାର ତାଙ୍କ ଘରକୁ ଆସିଥିଲା, ସେ ନେଇକି ଆସିଛି ଆମ ଘରକୁ। ମୁଁ ତାକୁ ଚିହ୍ନି ପାରୁନି, ଛୋଟବେଳେ ଦେଖିଥିଲି। ସେ ଅଜା ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ଝିଅ। ସେ ଅଜା ମରିଗଲେଣି। ସେ ମୋତେ ବହୁତ ଭଲ ପାଆନ୍ତି, ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ଏପଟେ ଡାଡୁ ପୁରା ପୂଜା ହେଇକି ପଳେଇଛି। ଆମେ ତାକୁ ଖୋଜି ଖୋଜି କୁଆଡ଼େ ଅଛି କୁଆଡ଼େ ଅଛି ଦେଖୁଛୁ, ତ ଗାଁ ମୁଣ୍ଡିଆରେ ଯାଇକି ପୋଖରୀ ପାଖରେ ମୁଁ ତାକୁ ଡାକୁଛି।
ନାଇଁ, ଘରକୁ ଯା, ଘରକୁ ଯା।
ହଁ, ସେ ଆସୁ ଆସୁ, କଣ?
ନାଇଁ, ସେ କୁଆଡ଼େ ବୁଲିବ, ତାଙ୍କ ଘରେ ଖୋଜିବେ। ତୁ ଆରେ ଏ ଗେଲୁ ଆସ, ତମ ଘରେ ଖୋଜିବେ ରେ।
ଏଇଟା ଦେଖନ୍ତୁ, ଏଇଟା ଆମର ଗାଁ ମୁଣ୍ଡ। ଗାଁ ମୁଣ୍ଡ ପାଖରେ ଏଇଟା ଆମ ସ୍କୁଲ, ଏଇଟା ଆମ ସ୍କୁଲ। ହଁ, ଗୋମୁଣ୍ଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆମେ ଏଠି ପାଠ ପଢୁଥିଲୁ ସେତେବେଳେ ଗୋଟେ ଟାଇଲ ଘର ଥିଲା, ଗୋଟେ ବଡ଼ ଘର ଟାଇଲରେ ତିଆରି।
ସେମିତି ହିଁ ସବୁ ଥିଲା। ଏବେ ଟିକେ ଟିକେ ଡେଭଲପ୍ ହେଇଛି। ଆଉ ଯେଉଁ ଚାରିଆଡ଼େ ଯେଉଁ ସବୁ ଚିତ୍ର ହେଇଥିଲା କୁଆଡ଼େ ଗଲା? ଆଉ ବହୁତ ଗୁଡ଼େ ଟଗର ଗଛ ଥିଲା, ଫୁଲ ଗଛ ଥିଲା, ଏବେ ତ କିଛି ନାହିଁ।
ଏବେ କେତେ ଫୁଲ ଗଛ ଲାଗିଛି ନା?
କାଇଁ ଗଲେ ଭିତରକୁ ଯାଇପାରିବେ କି?
ହଁ।
ଏଇଟା ବାତ୍ୟା ଘର। ଆମ ପଟେ ବାତ୍ୟା ହେଲେ ଆମେ ଏଠି ରହିବ। ଏଇଟା ଆମ ପୋଖରୀ। ଆଉ ପୋଖରୀଟା ପୁରା ବହୁତ ହେଇଯାଇଛି। କେମିତି ଭଲ ହେଇଯାଇଛି ଲୋ?
କରାହେଇଛି।
କରାହେଇଛି, ବଢ଼ିଆ ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ପୁରା ୱାଟର।
ତ ଏଇଠି ଦେଖନ୍ତୁ, ମୋତେ ଝଡ଼ା ଫୁଙ୍କା ଏବେ ହେବ, କାହିଁକିନା ମୋର ଦେହ ଟିକେ ଖରାପ ହେଇଥିଲା। ସମସ୍ତେ ଭାବିଲେ ଖଳା ଆଡ଼େ ବୁଲି ଯାଇଥିଲି ଆଉ ଚମକି ଯାଇଛି, ଆଉ ସେଥିପାଇଁ ନିମ୍ବ ପତ୍ର ଆଉ ତୁଳସୀ ପତ୍ର ଆସିଲା। ତ ମୋତେ ଝଡ଼ା ହେବ, ମୋ ପୁଅକୁ ବି ଝଡ଼ା ହେବ। ତ ଏମିତି ଗାଁ ମାନଙ୍କରେ ଦେହ ଫେହ ସବୁ ଟିକେ ଖରାପ ହେଲା ମାନେ ସବୁ ଝଡ଼ା ଫୁଙ୍କା ଚାଲେ। ତ ଏପଟେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍। ତ ମୁଁ ଟିକେ ବହି ନେଇକି ଯାଇଥିଲି ଡାଡୁର ପଢ଼ିବା ପାଇଁ। ଏବେ ଡାଡୁକୁ ପାଠ ପଢ଼ିବା ପାଇଁ ତାକୁ କହୁଛି। ତାର କିନ୍ତୁ ଇଚ୍ଛା ତା ସାନ ଅଜା ଘରକୁ ଯିବ, ସାନ ଅଜା ସାଙ୍ଗରେ କଥା ହେବ ବୋଲି। ତ କିନ୍ତୁ ଟିକେ ପଢ଼ିଲା, ତଥାପି ବି 4-5 ମିନିଟ୍ ବସିଛି, ପୁଣି ତା ଅଜା ପାଖକୁ ବି ପଳେଇଲା। ଆଉ ମାମୁଁ ଘରକୁ ଆସିଛି ଆଉ ଏତେ ଦିନ ପରେ ଆଉ ସେ ଟୋଟାଲି ପାଠ ପଢ଼ିବ କ'ଣ?
ଡାଡୁର କିନ୍ତୁ ପାଠ ପଢ଼ା ସାଉଣ୍ଡ ହେଇପାରୁନି। ମା ଭଳିଆ ଆଈ ଭଳିଆ ପାଟି କରି ପଢ଼।
ତାର ବୁଲାବୁଲିରେ ପୁରା 8-9 ଦିନ ଯାକ ବୁଲାବୁଲି ମସ୍ତ କରିଛି। ତ ସେ ପାଠ ନ ପଢ଼ିକି ଖସିକିନା ପଳେଇଲା ତା ଅଜା ପାଖକୁ। ଅଜା ପାଖକୁ ଯାଇ କହୁଛି ଝଡ଼ାଝଡ଼ି କଥା। ତ ସାନ ଅଜା ତାର କହିଛନ୍ତି, ତୁ 11 ଟଙ୍କା ନେଇକି ଆସେ, ତୋତେ ଝାଡ଼ିଦେଲେ ତୋର ଚଗଲାମି ବଦଳିଯିବ। ତ ସିଏ ଆସିକି 11 ଟଙ୍କା ମାଗୁଛି ଆମକୁ।
11 ଟଙ୍କା କଣ କରିବୁ? ଆଁ, 11 ଟଙ୍କା କଣ କରିବୁ?
11 ଟଙ୍କାରେ ମତେ ରବି ଛାଡ଼ିବେ 11 ଟଙ୍କା।
11 ଟଙ୍କା। 11 ଟଙ୍କା କଣ କରିବୁ କହ? ଭଗବାନ, ହର୍ଷିତା କାନ୍ଦୁଛି, ତୁ 11 ଟଙ୍କା ଧରିକି ଯିବୁ? ହର୍ଷିତା, ଏ ହର୍ଷିତା, ହର୍ଷିତା, ଓ ଲୋ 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 ଲୋ, ମାମୁଲି ମାମୁଲି ମାମୁଲି। ଏ ଡାଡୁ ଭାଇ ଖେଳଉନି, ଡାଡୁ ଭାଇ ଖେଳଉନି। ଖାଲି କହୁଛି 11 ଟଙ୍କା ଧରିକି ଯିବି, ବୁଲି ବୁଲି ଆସିଲା ପୁଣି ଇଏ। ପାଠ ପଢିବୁନୁ? ଏଇ, ପାଠ ପଢିବୁନୁ? ପାଠ ପଢିବୁନୁ କି? ପାଠ ପଢିବୁନୁ କି?
ତ ଏଠି ତାର ସାନ ଅଜା ପଳେଇ ଆସିଲେ, ତାକୁ ସତକୁ ସତ 11 ଟଙ୍କା ନେଇକି ତାକୁ ଝାଡ଼ୁଛନ୍ତି ଆଉ କହୁଛନ୍ତି, ତୋ ଚଗଲାମି ଭଲ ହେଇଯିବ, ମୁଁ ଝାଡ଼ିଦେଲି। ଏମିତି ପୁରା ଅଜା ନାତିର ପୁରା ଫନି ମୋମେଣ୍ଟସ୍ ଥିଲା ସବୁ ଆମ ଗାଁରେ। ତ ପୁରା ସେ ସାଙ୍ଗ ହେଇଯାଇଥିଲା ଅଜା ଦାଦାଙ୍କ ସହିତ। ସେ ଭାବୁଛି ଯେ ସତରେ ମୋର ଚଗଲାମି ଭଲ ହେଇଯିବ ବୋଲି, ଆଉ ତା ଅଜାକୁ ଟିପ୍ସ ଦେଉଛି କ'ଣ କଲେ ସବୁ ପଇସା ଆସିବ, କ'ଣ କରିପାରିବେ ଅଜା। ତ ଏମିତି ହିଁ ଭିଡ଼ିଓଟି ଥିଲା। ଆପଣଙ୍କୁ ଯଦି ଭଲ ଲାଗୁଛି ଆଉ ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଏନ୍ଜୟ କରନ୍ତୁ।
ଗୋଟେ ସର୍ଟକଟ୍ ବି ଅଛି।
ଆମରି ମେଡିକାଲ ଯିବା ପାଇଁ ସର୍ଟକଟ୍ ଅଛି।
ଆଉ ନାଲକୋ, ନାଲକୋରେ?
ନାଲକୋରେ ତ ନାଲକୋ ବାରରେ ତ କହୁଛି।
ସେ ମେଡିକାଲ ଆସୁଛି?
ହଁ, ପୁରା ଫୁଲ, ପୁରା କମ ଦିନରେ ଠିକ ହେଇଯିବ।
କଣ?
କମ ଦିନରେ ଠିକ ହେଇଯିବ ସବୁ ଖରାପ ଯାହା ଦେହ ଅଛି ସବୁ। ହଁ।
କୋଉଠି କି, କୋଉଠି ହବ?
ଆମ ନାଲକୋରେ।
ପୁରା ଭଲ ହେଇଯିବ ମତେ?
ହୁଁ, କମ ଦିନରେ।
କମ ଦିନରେ? ଗ୍ୟାରେଣ୍ଟି ତ?
ହଁ।
କିଏ ଗ୍ୟାରେଣ୍ଟି ଦେବ କି? କିଏ ଦେବ ଗ୍ୟାରେଣ୍ଟି?
ମୋ ମାମା ହଉଛି, ମୋ ମାମା ଏଠି ସୁଟିଂ କରୁଛି। ମୋ ମାମା ହଉଛି ଇଞ୍ଜେକ୍ସନ ଦଉଛି ସମସ୍ତଙ୍କୁ।
କାଟିବ?
କାଟିବ, ତାପରେ ଷ୍ଟିକର ଲଗେଇଦେବେ, ତାପରେ ଗୋଟେ ତୁଳା ଦେବେ, ତମକୁ ଏମିତି କରିବା ପଡିବ।
ତମକୁ କାଟେନି ଇଞ୍ଜେକ୍ସନ?
ମତେ ତ ବେଶୀ ଗୋଟେ ଥର କାହିଁକି ନା ପୁରା ଏତେ ଜୋର ସେ କାନ୍ଦିବି ନା, ସେଟା କାଚ ଫାଚ ଫାଟି ଯାଉଛି।
ଆଉ ମୁଁ ସେଥିରେ ଯିବିନି।
ଆରେ, ମତେ କାଟୁଛି କଣ, ମତେ ଇଞ୍ଜେକ୍ସନ ପାଇଁ ଡର ଲାଗେ। ଆଉ ବଡ ବଡ ଲୋକମାନେ, ତମ ଭଳିଆ ଲୋକମାନେ ତ ଆରାମସେ ମାନେ ଇଞ୍ଜେକ୍ସନ, ବ୍ଲଡ ଟେଷ୍ଟ କଲେ ଆଉ ଏମିତି କଲେ ହେଇଗଲା।
ସବୁ ପିଲା କାନ୍ଦୁଛନ୍ତି ଇଞ୍ଜେକ୍ସନ ଦେଲେ?
ହଁ, ମୋ ଭଳିଆ।
ଓ, ଛୋଟ ପିଲା କାନ୍ଦୁଛନ୍ତି ନାଇଁ କି?
ହଁ, ବଡ ପିଲା ତ ଆରାମ ନାଇଁ, ବଡ ଲୋକ।
କାନ୍ଦୁନାହାନ୍ତି? କାନ୍ଦୁନାହାନ୍ତି?
କାନ୍ଦିବେନି, ଟିକେ କାଟିବ, ସେ ପିମ୍ପୁଡି କାମୁଡ଼ିଲା ଭଳିଆ କାନ୍ଦିବ।
ତମକୁ ଆସୁଛି ଇଞ୍ଜେକ୍ସନ? ତମକୁ ଇଞ୍ଜେକ୍ସନ ଆସୁଛି?
କଣ?
ତମେ ଇଞ୍ଜେକ୍ସନ ଦେଇପାରୁଛ?
ନାଇଁ, ମୁଁ ତ ଘରେ ଥିବି, ମାମା ତାର ଯାଉଛି, ମୁଁ ମା ଏଇ ମୁଁ ଏକେଲା, ବାବା ଏଇ ମୁଁ ମା ଜେଜେମା ପାଖରେ ଥିଲି। ଇଞ୍ଜେକ୍ସନ ନେଲେ ବଡ ଲୋକଙ୍କୁ ମାନଙ୍କୁ ଟିକେ କାଟିବ। ଏଇ ପିମ୍ପୁଡି କାମୁଡ଼ିଲା ଭଳିଆ।
ପିମ୍ପୁଡ଼ି କେମିତି କାମୁଡ଼େ କି?
କୋଉ ଆକାଉଣ୍ଟ?
ହଁ।
ହଁ, କିଛି।
ଆଉ ବଡ଼ ସାନ ପିଲା ବଡ଼ ଅଧିକ କାଟିବ?
ହେଁ?
ଅଧିକ କାଟିବ ସାନ ପିଲାକୁ?
ହଉ ହଉ।
ବହୁତ ଜୋରସେ।
ସେମିତି?
ତୁମେ ନା ତ ସେଟା ପୁରା ସିରିଞ୍ଜ ଅଛି ପରା।
ଷ୍ଟେଟ୍
ଆଉ ବଡ଼ ଲୋକକୁ ସିରିଞ୍ଜ ଯାଉନି?
ଏଇଠି କରିପାରିବୁ?
ନାଇଁ, କିଛି ଦର୍ଦ ହଉନି।
ହୁଁ?
ଦର୍ଦ ହଉଛି କିଛି ନାଇଁ।
ଆଉ ଅଲଗା ହେଲେ ହେଇପାରିବନି?
ନାଲକୋ ସ୍କୁଲ ଅଛି?
ବହୁତ ସ୍କୁଲ ଅଛି।
ହଁ।
ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ନା ଡିପିଏସ୍ ଯୋଉଠି ମୁଁ ପଢିଛି, ଦିଲ୍ଲୀ ପବ୍ଲିକ ସ୍କୁଲ।
ହଁ, ନହେଲେ ସେ ଅଲଗା କରୁନି କି?
ପାଠ ପଢିବାକୁ ହବ?
ହଁ, ଏସବିଏମ୍ ସ୍କୁଲ।
ପାଠ ପଢିବାକୁ ହବ?
ଆଉ ଛୋଟ ବହୁତ ଛୋଟ ପିଲାମାନେ
ଚାର୍ଜେସ୍ ଲାଗୁଛି, ଦେଖିବା ଆଉ ଯଦି
ଚାର୍ଜ ବେଶୀ
ଯଦି ଟିକେ ବଡ ହେଇଥିବେ, ସେମାନଙ୍କୁ ଲିଟିଲ ଚ୍ୟାମ୍ପରେ ପଢିବା ରହିବ, ନହେଲେ ଏଲକେଜି ବି ହେଇପାରେ।
ଚାର୍ଜ ଲାଗିଲେ ନମ୍ବର
ଆଉ ଆମେମାନେ?
ତମେ ମାନେ, ତମ ମାନଙ୍କ ପାଇଁ ଅଛି ଅଫିସ।
ହେଁ?
ଅଫିସ ଅଛି।
ଅଫିସ?
ହଁ।
ଅଫିସରେ ପଢା ହବ?
ପଢା ହବନି।
ହଁ।
ସବୁ କାର ଫାର ସବୁ ତମେ ବନେଇବ, ଶିଖେଇବେ ସବୁ କାର କେମିତି ବନାନ୍ତି, ଇଞ୍ଜିନ। ପୁଣି ଗୋଟେ ଅଫିସ ଆପ୍ ବି ଥିବ, ସେଥିରେ ତମେ ଶିଖିପାରିବ।
ଆମେ ଯାଇପାରିବୁ।
ସେଥିରେ ତମେ ଶିଖିପାରିବ ଯେ କାର କେମିତି ବନାନ୍ତି ଆଉ କାର ସବୁ ମେନ୍ ପାର୍ଟ କଣ। ଆଉ ତମେ କାର କୋଉ କୋଉ ପ୍ରକାର କହିବି? ଆମ ଯୋଉଠି ବାବୁ ହଉଛନ୍ତି ସେଟା ମାରୁତି ସୁଜୁକି। ତମେ ତ ତା କଥା ଶୁଣିଛ ନା? ହୁଁ, ଅଙ୍କଲ ଅଛି ନା?
ହଁ।
ସେଇଥିରେ କହିଲ କଣ କଣ କାର ଅଛି?
ଭଲରେ ଜାଣିନି।
କଣ?
ମୁଁ ତ ଜାଣିନି।
ମୁଁ ଜାଣିଛି।
କଣ କହିଲ?
Swift, LXI, ZXI, ZXI plus.
Hello.
ତାପରେ କଣ ଥିଲା?
Swift Dzire.
ହେଁ?
Swift Dzire.
Swift, Dzire. Dzire, Swift Dzire, LXI, ZXI, Brezza.
ତୁ କୋଉଟା ଆଣିବୁ?
ମୁଁ ବ୍ରିଜା। ସେଥିରେ ୱିଣ୍ଡୋ ବି ଥାଏ। ସେଟା ବହୁତ କମ ପଇସା ହବ, କିଣିପାରିବ। ତମେ ସେଇଥିରେ କାମ ବି ପାଇବ। ହଁ।
କାମ ପାଇବି?
ହୁଁ।
କିଏ ଦେବ ମତେ କାମ?
ମୋ ବାବା ମାରୁତି ସୁଜୁକିରେ। ମୋ ବାବା ସେଠି କାମ କରୁଛନ୍ତି।
ଶୁଭୁଛି ନା ନାଇଁ?
ନା, କାମ ମିଳିବ ତ?
ହଁ।
କାମ ମିଳିବ ତ?
ହଁ, ଭଲ ହବ। ତମେ ମାସେ କାମ କରିବ ତ ମାସେର ପଇସା ଦିଆହବ।
ସତରେ?
ହୁଁ।
ଆଉ ଦିନେ କାମ କଲେ?
ଦିନେ କାମ କଲେ କଣ ପାଇବେ? କିଛି ନାହିଁ।
ନାଇଁ, ଦିନକୁ 500 ଟଙ୍କା ଦେବୁ, ଦିନକୁ 500।
ନାଇଁ।
ହ୍ୟାଲୋ।
ଏଇ ସବୁ ଆମ
ତମର ଆନ୍ଧ୍ରା
ଆଚ୍ଛା, କାମ-
ଆଉ ସବୁଠୁ ଅର୍ଡର ସବୁଠୁ ଅର୍ଡର କୋଉଠି ହଉଛି କହିବି? ମାରୁତି ସୁଜୁକିରେ।
ପିଲାମାନଙ୍କର।
କଣ ଅର୍ଡର?
ସବୁଠୁ ମାରୁତି ସୁଜୁକି ସବୁଠୁ ବଡ, ସବୁଠୁ ପଇସା ହଉଛି ମାରୁତି ସୁଜୁକିର।
ଆନ୍ଧ୍ରା ହେଇପାରିଥାନ୍ତା।
କଣ ସେଠି କାମ?
ସେଇଠି କାର ବନେଇବା ନ୍ୟୁ ନ୍ୟୁ।
କାର?
ଆଉ ହଁ।
କାର?
ହଁ, LXI plus. LXI ଟା ଏଇ ନ୍ୟୁ ମଡେଲ ନୁହେଁ, ଓଲ୍ଡ ମଡେଲ। LXI ଟା ସେଇଟା କମ ରୁପିଆରେ ମିଳିବ।
ହଉ, ଆଉ
ଆଉ ସେଠି କିଛି ଡିଭାଇସ୍ ନାହିଁ ନା ୱିଣ୍ଡୋ ସିଟ୍ ନାହିଁ। ଯଦି ଯିବାର ଅଛି ତ କୁଆଡ଼େ ବର୍ଷା ହେଇଗଲା, ଯିବ ସିଧା। ୱିଣ୍ଡୋର ଖୋଲିବା ବି ନାହିଁ, ଆଗରୁ ହିଁ ଖୋଲା ହେଇଥିବ। ୱିଣ୍ଡୋ ଖୋଲି ବି ପାରିବନି। ଗୋଟେ ପଛଆଡ଼େ ସିଟ୍ ଥିବ, ଆଗ ଗୋଟେ ସିଟ୍ ଥିବ, ଯଦି ଯିବ ଯିବ ଆଣିବ।
ତାର କେତେ ଧାରଣା କାର।
କହୁଛି କଥା ଜାଣୁଛି, ଏତେ ଦୁଷ୍ଟ ହଉଛି।
ନନା ବାବା କଣ କହୁଛି?
ଯିବା ଆଉ, ମତେ ଜଏନ୍ କରିଦେବ ତ ମତେ?
ହାଁ?
ଜଏନ୍ କରିଦେବ ତ?
ହଁ ବାବା, ମୁଁ ବାବାଙ୍କୁ କହିବି।
କଣ କହିବ?
ଯେ ଏ ରବି ଅଜାଙ୍କୁ ବି ଜଏନ୍ କରିଦିଅ। ଦେଖିବା ବାବାଙ୍କୁ, ବାବା ସାର୍ଙ୍କୁ ପଚାରିବି।
ବାବା ଯଦି କହିବେ ତମେ ଦରମା ଦେବ ଟି?
ଦେଖିବା ଯେ ହବ କି ନାହିଁ ଦେଖିବା।
ନିଜା?
ହଁ, ସାର୍ଙ୍କୁ ପଚାରିଲେ ନା ନାଇଁ କହିବେ ନା ହଁ କହିବେ, ଦେଖିବା। ସେ ହଁ କହିବେ ତ ମିଳିପାରିବ, ମିଳିପାରିବ।
ମୁଁ କରିଦେବି କିଛି କାମ?
ହୁଁ?
ମୁଁ କରିଦେବି କିଛି କାମ?
ହଁ, ସେଠି କାମ କରିପାରିବ। ଖାଲି ସାର୍ ପାଇଁ, ଆଗ ମୋ ବାବା କନଫର୍ମ କରିସାରେ ସାର୍କୁ, ସାର୍ ହେଲା।
ନାଇଁ, କାମ କି କାମ କରିପାରିବି ମୁଁ?
ତମେ କାମ କରିବ, କାର କେମିତି ବନାନ୍ତି, ନ୍ୟୁ ନ୍ୟୁ।
ଏଁ?
ନ୍ୟୁ ନ୍ୟୁ କାର କେମିତି ବନାନ୍ତି।
କାର?
କାର।
ଓହୋ।
କାର କେମିତି ବନାନ୍ତି।
ହେଲେ କେମିତି ବନାନ୍ତି ମୁଁ କରିବି?
ହଁ।
ଆର୍ଟ କରିବି।
ନାଇଁ, ତମେ ଲେଖିବନି। ବନେଇବ ସତରେ।
କୋଉଥିରେ ଆ?
ସତରେ କାର ବନେଇବ, ଚଲେଇବା ବାଲା କାର ସତରେ।
ଏଁ?
ସେଇଟା ଯେତେ ଫାଷ୍ଟ ଆସିଲେ ଶିଖେଇବେ, ଆଉ ବନେଇବା ପାଇଁ ପଡିବନି। ତମେ ଖାଲି ଶିଖିବ। ଯେତେବେଳେ ଶିଖିଯିବ, ଟିକେ ଟିକେ ତମଠୁ କରେଇବେ। ଯଦି ଫେଲ୍ ହେଇଯିବ, ବାଡେଇବେନି, ପୁଣି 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 ଶିଖେଇଦେବେ।
ବାଡ଼େଇବେ?
ବାଡେଇବେନି, ସେ ଶିଖେଇଦେବେ। ହୁଁ। ଯେତେ ମୋ ବାବା ବି ପୁରା ଭଲ କରୁଛନ୍ତି। ହୁଁ।
ତା ନନା କଥା ଶୁଣିକି ହସିତା ଖାଲି ହସି।
ତମେ କହିବେ ଯେ ଏଟାକୁ ବଡ, ଏଟାକୁ ବଡ କରିଦିଅ, ନହେଲେ ଏଟାକୁ କାଟିଦିଅ ଏଇଠୁ, ନହେଲେ ଏଟାକୁ ଗୋଟେ ଏମିତି ଅଛି, ଏମିତି ଅଛି, ସେଇଟାକୁ କହିବେ, ତମେ ସେଇଟାକୁ କରିବାର ଅଛି, ହେଲା। ତମେ ଦିନରେ କହିପାରିବ, କେତେ ଦିନରେ, କେତେ ଦିନରେ ଆସିବ।
ଏମିତିଆ?
ଦାଦାକୁ ଶିଖଉଛି।
ତାହେଲେ ଆଚ୍ଛା, ଆଉ ପିଲା ଆସିବେନି ଶିଖିବା ପାଇଁ?
ହାଁ?
ଶିଖିବା ପାଇଁ ଆସିବେନି?
ନାଇଁ, ଶିଖିବୁନି।
ଆଁ?
ଆରେ ତମେ ଷ୍ଟିଚ
ବଡ ପିଲା, ବଡ ଲୋକ ଶିଖିବେନି?
ନାଇଁ।
ବଡ ପିଲା।
ଆରେ ତମେ ଷ୍ଟିଚିଂ ମାନେ ଗୋଟେ ଦୋକାନ ଖୋଲିଦିଅ।
ଆଉ ମୁଁ ଏକା କରିବି କି ଆଉ ପିଲା କରିବେ?
ଆରେ ନାଇଁ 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 ନାଇଁ, ମାନେ ତମେ ସମସ୍ତଙ୍କର ଯାହା ଯାହା କପଡ଼ା ଖରାପ ଅଛି, ଯାହା ଯାହା ହେଇନି,
ଆମ ତ କାମ ହଉଛି।
ଚିରିଗଲା ଫିରିଗଲା, ତମେ ତାକୁ ସଜେଇବ, ତମେ ତାକୁ ଷ୍ଟିଚ କରିବ।
ଏମିତି?
ହୁଁ, ତମକୁ ପଇସା ବେଶୀ ବେଶୀ ମିଳିବ।
ହଁ।
ଆମ ବାଲିଆ
ଆଉ ତାଙ୍କର ଖାଇକି ଶୋଇ ପଡି ଯାଅ ଯାଅ। ପଛେ ଟିଉସନ କରିବ।
ତମେ ଯଦି ଭଲ ଷ୍ଟିଚିଂ କରିବ ତ ସିଧା ଲାଇନ ଲାଗିଯିବ ତମର। ଆଉ ସବୁ ଷ୍ଟିଚିଂ ତମକୁ ଏତିକି କମ। ହଁ, ଯଦି ଭଲ କରିବ ତ ସବୁ ଲାଇନ ଲାଗିବ।
ଲୋକ ରହିବେ ଲାଇନରେ? କାମ କରିବ?
ହଁ, ନାଇଁ, ତମକୁ ଦେଇ ଦେଇ ଚାଲିବେ, ଆଉ ପଇସା ବି ଏକା ସାଙ୍ଗେ ଦେଇଦେବେ।
ପଚାରିବ ଭଲ ଅଛି କି?
ପଇସା କିଏ ଆଦାୟ କରିବ?
ଲୋକମାନେ ପଇସା ଦେବେ, ଚାଲିବେ ଘରକୁ। ଆଉ ପୁଣି ତମେ ଷ୍ଟିଚିଂ କରିକି ପୁଣି ଆଣିତେ ଯିବ।
ଆଚ୍ଛା, ତମେ କଣ ସ୍କୁଲରେ ରହିବ ସବୁବେଳେ? ତମେ ସ୍କୁଲରେ ସ୍କୁଲରେ ପାଠ ପଢିବ?
ହଁ, ଆମ ଦରକାର କଥା ହେଲେ ତମେ ଲଗେଇକି କଥା ହେଇଯାଅ।
ତମେ ଆସିବନି ଆଉ?
ମୁଁ
କଥା ହେଲେ ଭଲ ଲାଗିବ ନା?
ଅସୁବିଧା ସମୟ ମିଳିବନି।
କଥା ହେଇଯାଅ।
ଛୁଟି ମିଳିବନି।
ଛୁଟି ମିଳୁଛି, ସଟରଡେ ଆଉ ସଣ୍ଡେ ଛୁଟି।
ତାକୁ ବି ଭଲ ଲାଗେ କଥା।
ବୁଲିବା ପାଇଁ।
ଗୋଡ କାଟିବ ଅଜାଙ୍କର।
ଏଇ ଛୁଟି।
ଗୋଡ କାଟିବ ଅଜାଙ୍କର।
ହଁ, ଆଉ ତାହେଲେ ହେଲା ଆଉ। କାର୍ ତିଆରି ଯେ କାର ଆଠଟା ଆଠଟା।
ତମେ ତମେ ଗୋଟେ ଷ୍ଟିଚିଂ ଟ୍ୟୁସନ ବି ବନେଇ ପାରିବ।
ହଁ, ସେ କଥା ତ କହୁଛି।
ହଁ, ତମକୁ ଆଉ ଗୋଟେ ଜାଗା ଖୋଜିବା ପାଇଁ ପଡିବ। ଜାଗା ଏଠି ବହୁତ ଅଛି। ଆଉଚ୍!
ଡାଡୁ।
ତମେ କଣ ପାଇଁ ଏମିତି କରୁନ?
କଣ, ତମେ ତ ହଲେଇ ପଡୁଛ କଣ କଣ ପାଇଁ? ନାଇଁ ବା, ମୋ ମନ ଖରାପ ହେଲାଣି।
ହେଁ?
ନାଇଁ, ମନ ଖରାପ ହେଲାଣି।
ହେଇଯିବନି?
ନାଇଁ, ତମକୁ ଏତେ କଥା କହିଲି, ତମକୁ ଶିଖେଇଲି, ତମେ କେତେ କରିପାରିବ?
ହଁ, ମତେ ଭଲ ଲାଗିଲା, ଭଲ ଲାଗିଲା।
ହଁ ଦାଦା।
ତାପରେ
ଏବେ ମନ ଖରାପ ହେଇଛି?
ଆଉ ଟିକେ ଭଲ ରହିଲା ଯେ।
ହଁ?
ଏବେ ମନଟା ଟିକେ ଭଲ ରହିଲା।
ହଁ, ଏ ଜଇଁ ଅଛନ୍ତି ଲାଇନ।
ମନ ପଡିଯାଉଛି ସେତେବେଳେ ସେଇ କଥା ଯୋଉ ଝାଡ଼ିଥିଲି, କମିଲାନି କେମିତି, କମିଲାନି କେମିତି, ଏଇଟା ମନେ ପଡ଼ିଯାଉଛି।
ଆରେ, ତମ ମନ ସେଟା ଭୁଲି ଯାଅ।
ତମେ ଦୁଷ୍ଟ ହବ।
ନାଇଁ, ମୁଁ ଦୁଷ୍ଟ ହେବିନି।
ହଁ, ଘର ନମ୍ବର ତମ ନମ୍ବର ନଥିଲା ତ ମୁଁ ଫୋନ କରିଦେଇଛି କନଫରେନ୍ସରେ ଆଉ।
ଆଉ ଭୁଲିଯିବି କେମିତି?
ତମେ ଷ୍ଟିଚିଂ ଟ୍ୟୁସନ କରିପାରିବ, କିନ୍ତୁ ଜାଗା ଖୋଜି ପାରିବ।
ହଁ, ସେଇ ନମ୍ବର ଦେଇଦେବା।
ଜାଗା ଖୋଜୁନ।
ହଁ, ମୁଁ ଜାଗା ଖୋଜି ପାରିବି କି ନାଲକୋରେ ମୁଁ
ଏଇଠି ଖୋଜ, କୋଉଠି କୋଉଠି ଅଛି କୋଉଠି?
କଣ?
ଜାଗାଟା ଏଇଠି ରହିକି ଖୋଜୁନ।
କଣ?
କୋଉ ଜାଗାରେ
ଏଇଠି କୋଉଠି ହେବ?
ଆରେ, ଆମ ନାଲକୋରେ।
ହଁ ମା।
ନାଲକୋରେ ହିଁ କରେ।
ଷ୍ଟିଚିଂ ଟ୍ୟୁସନ କରିବ।
କରିବା ଯୋଉ କୋଉ ଜାଗାରେ କରିବା?
ନାଲକୋରେ ଷ୍ଟିଚିଂ।
ମୁଁ ସବୁ ଜାଗାରେ ଖୋଜି, ତମକୁ ବେଶୀ ଜାଗା ମିଳିପାରେ। ଏଇ କୋଉଠି ମିଳିପାରେ?
ଆଉ ମୁଁ ତ କହୁଛି ପଚାରିଲେ।
ଏଇ ଗିରାଙ୍ଗ ଛକରେ, ସେଇଠି ବେଶୀ ଜାଗା ଅଛି।
ଅଛି?
ହଁ।
ଦୋକାନ ଖାଲି ଖାଲି ଘର ଅଛି?
ଆଉ
ଖାଲି ନାଇଁ, ଖାଲି ଘର ନାହିଁ। ତମକୁ ତମକୁ ବନେଇବା ପାଇଁ ପଡିବ।
କେମିତି ଦୋକାନ ହବ? ଘରେ ବନେଇ ହବ ଏଠି?
ମୁଁ
ଦୋକାନ ଗଲେ ଘର ଥିବାର ଅଛି ନା।
ଆଉ
ଘର।
ତମ ସ୍କୁଲରେ ପାଠ ପଢିବେ, ତମ ସ୍କୁଲରେ ତିଆରି ସ୍କୁଲ ତିଆରି
ନାଇଁ, ପଇସା ଦେବ ଯେ।
ଗୋଟେ କାମ କର।
ବିଷୟଟା ତ ଭଲ ଲାଗିବ ନା ଆଉ।
ତମେ ଗୋଟେ ଦୋକାନର ଅଫ୍ ଥିବ ନା? ଏଇଠି ଗୋଟେ ଅଫ୍ ଦୋକାନ ଅଛି।
ହୁଁ ହୁଁ।
ସେଇଠି ସବୁ ଚାଲୁ କରିଦିଅ। ତମେ କଣ ବିକ୍ରି କରିବ?
ତମେ କହୁନ, ସେଠି କଣ ଚାଲିବ?
ସେଇଠି ସବୁ ଭେଜିଟେବଲ୍ସ, ଖେଳନା, ଫ୍ରୁଟ, ଆଉ ମୋ ମାମାକୁ ଗୋଟେ ସୁଟାର ବନେଇବ।
ଭଲ ମନ୍ଦ।
ଆଉ ସିଲେଇ କରା।